ଭେଣ୍ଡି ଆଳୁ ରାଇ ବନେଇବା ପାଇଁ ଏଠି ମୁଁ 300 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି ପୋଛିକି ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଏହିପରି ଭାବରେ 2ଟା ଆଳୁକୁ ତାର ଚୋପା ବାହାର କରିକି ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଏହିପରି ଭାବରେ ଗୋଟିଏ ଟମାଟୋକୁ ଛୋଟ କରି କାଟିକି ନେଇଛି। କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି। ପେଷ୍ଟ ବନେଇବା ପାଇଁ ଏଠି ମୁଁ ଗୋଟିଏ ପିଆଜକୁ ବଡ଼ କରି କାଟିକି ନେଇଛି। 6ରୁ 7 ପାଖୁଡ଼ା ରସୁଣ ନେଇଛି, ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଏମିତି 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ହାଫ୍ ଚାମଚ ପଞ୍ଚଫୁଟଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, କିଛି ତେଲ ନେଇଛି, ଲୁଣ ସ୍ୱାଦ ଅନୁସାରେ ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର। ପ୍ରଥମେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟିଏ କଡ଼େଇକୁ ଗରମ କରିଦେଇଛି। ଏଥିରେ ଆମେ 2ରୁ 3 ଚାମଚ ତେଲକୁ ଦେଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଏଠି ଭଲ ଭାବରେ ଭାଜି ହେଇଗଲାଣି। ତ ଆକୁ ଆମେ ଗୋଟେ ଜାଗାକୁ ଏବେ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲକୁ ଦେଇକି ଗରମ କରିନେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ପକାଇଦେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆଳୁକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତ ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ କିଛି ତେଲ ରହିଯାଇଛି। ଏଥିରେ ଆମେ ଆଉ ଗୋଟେ ଚାମଚ ତେଲକୁ ଦେଇକି ଗରମ କରିନେବା। ତାପରେ ଏଥିରେ ଆମେ ଫୁଟଣକୁ ପକାଇକି ଭଲ ଭାବରେ ଫୁଟେଇ ନେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର କୁକ୍ ହେବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ କୁକ୍ କରିନେବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଟିକେ ଗୋଳେଇ ଦେବା। ଟମାଟୋ ଏଠି ପୁରା ସଫ୍ଟ ହେଇଯାଇଛି। ଆକୁ ଆମେ ଏମିତି ଟିକେ ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ଏଥିରେ ଆମେ ବନେଇକି ରଖିଥିବା ମସଲା ପେଷ୍ଟ ବା ବେସରକୁ ପକାଇଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ପାଇଁ ଭଲ ଭାବରେ ଟିକେ କଷି ନେବା। 1 ମିନିଟ୍ ହେଇଗଲାଣି, ମସଲା ଏଠି ଟିକେ କଷି ହେଇଗଲାଣି। ତ ଆଠୁ ଆକୁ ଆଉ ବେଶୀ କଷିବେନି। ସୋରିଷ ମସଲାକୁ ଯଦି ଅଧିକା ସମୟ ପର୍ଯ୍ୟନ୍ତ କଷିବେ, ତାହେଲେ ଏଇଟା ପିତା ଲାଗିବ। ତାପରେ ଏଥିରେ ଆମେ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ପକାଇଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ଏଠି ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ତାପରେ ଆକୁ ଆମେ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବରେ ଆକୁ ଆମେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଟିକେ ଫୁଟି ଆସିଲାଣି। ତାପରେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ଭେଣ୍ଡି ଆଉ ଆଳୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 7-8 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ବର୍ତ୍ତମାନ ଆମେ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏଠି ଆମର ଭେଣ୍ଡି ଆଉ ଆଳୁ ଭଲ ଭାବରେ ସିଝିଛି କି ନାହିଁ, ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ତ ଲାଷ୍ଟରେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମର ଭେଣ୍ଡି ଆଳୁ ରାଇ ବା ଭେଣ୍ଡି ଆଳୁ ବେସର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଏହି ତରକାରୀକୁ ଖାସ୍ କରିକି ପ୍ଲେନ୍ ରାଇସ୍ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.